ବିଜୁ ଜନତା ଦଳ ଜୋନାଲ କାର୍ଯ୍ୟାଳୟ ଜୟପୁର ଠାରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦଶମନ୍ତପୁର ବ୍ଲକର ଦଳୀୟ ସଂଗଠନ ବିଷୟରେ ଏକ ଭିର୍ଚୁଆଲ ମିଟିଂ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡି ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଓ କୋରାପୁଟ ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଚନ୍ଦ୍ରସାରଥି ବେହେରା ଦଳକୁ ସୁଦୃଢ କରିବା ପାଇଁ ସମସ୍ତ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ଏହି ଭିର୍ଚୁଆଲ ସଭାଟି ଜିଲ୍ଲା ସଭାପତି ଶ୍ରୀ ଇଶ୍ବର ଚନ୍ଦ୍ର ପାଣିଗ୍ରାହୀଙ୍କ ସଭାପତିତ୍ବରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ସଂଯୋଜକ ଶ୍ରୀ ଉକ୍ତଳ ରଞ୍ଜନ ନାୟକ, କୋଟପାଡ ନିର୍ବାଚନ ମଣ୍ଡଳୀ ସଂଯୋଜକ ଶ୍ରୀ ସୂର୍ଯ୍ୟନାରାୟଣ ରଥ, ବ୍ଲକ ସଂଯୋଜକ ହେମନ୍ତ ମହାପାତ୍ର, ମହେନ୍ଦ୍ର କୁଳଦୀପ, ଦଶମନ୍ତପୁର ବ୍ଲକ ଜୋନାଲ କମିଟି କନଭେନର ମାନଙ୍କ ସହ ଜୋନାଲ କମିଟି ସଭ୍ୟମାନଙ୍କ ସହିତ ସମସ୍ତ ପଞ୍ଚାୟତ ସଭାପତି ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।